ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଏହି ନବରାତ୍ରି ପୂଜାର ପୂଜାବିଧି ଓ ମାହାତ୍ମ୍ୟ ବିଷୟରେ କିଛି ପ୍ରଶ୍ନ ଉତ୍ତର। ନବରାତ୍ରି ପୂଜା କେଉଁ ମାସରେ ପାଳନ କରାଯାଏ? ନବରାତ୍ରି ପୂଜା କେଉଁ ମାସରେ ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଆଶ୍ୱିନ ମାସ। ନବରାତ୍ରି ପୂଜା ଆଶ୍ୱିନ ମାସରେ ପାଳନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି ପୂଜା କେଉଁ ଦିନ ପାଳନ କରାଯାଏ? ଏହି ପୂଜା କେଉଁ ଦିନ ପାଳନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ବିଜୟା ଦଶମୀ ପୂର୍ବ ଦିନ। ଏହି ପୂଜା ବିଜୟା ଦଶମୀ ପୂର୍ବ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ପୂଜାର କେତେ ଦିନ ଆଗରୁ ନିରାମିଷ ଭୋଜନ କରାଯାଏ? ଏହି ପୂଜାର କେତେ ଦିନ ଆଗରୁ ନିରାମିଷ ଭୋଜନ କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 7 ଦିନ। ଏହି ପୂଜାର ଠିକ୍ 7 ଦିନ ଆଗରୁ ନିରାମିଷ ଭୋଜନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ନବରାତ୍ରି ପୂଜା କେଉଁମାନେ ପାଳନ କରନ୍ତି? ଏହି ନବରାତ୍ରି ପୂଜା କେଉଁମାନେ ପାଳନ କରନ୍ତି? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଉଭୟ ପୁରୁଷ ଓ ମହିଳା। ଏହି ନବରାତ୍ରି ପୂଜା ଉଭୟ ପୁରୁଷ ଓ ମହିଳା ପାଳନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରି ପୂଜାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ନବରାତ୍ରି ପୂଜାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ମା ଦୁର୍ଗା। ନବରାତ୍ରି ପୂଜାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରି ପୂଜା ରଖିଥିବା ବ୍ରତଧାରୀ କ'ଣ ଖାଇ ବ୍ରତ ରଖିଥାନ୍ତି? ନବରାତ୍ରି ପୂଜା ରଖିଥିବା ବ୍ରତଧାରୀ କ'ଣ ଖାଇ ବ୍ରତ ରଖିଥାନ୍ତି? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅରୁଆ ଓ ଫଳ। ନବରାତ୍ରି ପୂଜା ବ୍ରତ ରଖିଥିବା ବ୍ରତଧାରୀ ଅରୁଆ ଓ ଫଳମୂଳ ଖାଇ ବ୍ରତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏହି ପୂଜାର ନାମ ନବରାତ୍ରି କ'ଣ ପାଇଁ ରଖାଯାଇଛି? ଏହି ପୂଜାର ନାମ ନବରାତ୍ରି କ'ଣ ପାଇଁ ରଖାଯାଇଛି? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଏହି ପୂଜା 2 ଦିନ ପୂର୍ବରୁ କରାଯାଉଥିବାରୁ। ଏହି ପୂଜା 2 ଦିନ ପୂର୍ବରୁ କରାଯାଉଥିବାରୁ ଏହାର ନାମ ନବରାତ୍ରି ରଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଏହି ପୂଜାରେ କ'ଣ କଲେ ସୁଫଳ ମିଳିଥାଏ? ଏହି ପୂଜାରେ କ'ଣ କଲେ ସୁଫଳ ମିଳିଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅନ୍ନଦାନ। ଏହି ପୂଜାରେ ଅନ୍ନଦାନ କଲେ ସୁଫଳ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକ ବାର କରିବାର କାରଣ କ'ଣ? ଏକ ବାର କରିବାର କାରଣ କ'ଣ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଶରୀର ଶୁଦ୍ଧ। ଏକ ବାର କରିଲେ ମଣିଷର ଶରୀର ଶୁଦ୍ଧ ହୋଇଥାଏ। ଆପଣଙ୍କୁ ଏହି ନବରାତ୍ରି ପୂଜାର ପୂଜାବିଧିର ପ୍ରଶ୍ନ ଉତ୍ତର କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ମା ଦୁର୍ଗା।